ବିଜେଡି ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇ ଅସନ୍ତୋଷ ଝାଡ଼ିଲେ ଦେବାଶିଷ ସାମନ୍ତରାୟ। କହିଲେ, ବିଜୁ ବାବୁଙ୍କ ଆଦର୍ଶରେ ଆଉ ଚାଲୁନି ବିଜେଡି। ପ୍ରସନ୍ନଙ୍କ ଜବାବ, ସବୁ ପରିବାରରେ ଥାଏ ଅସନ୍ତୋଷ, ବୁଝି ବିଚାରି କାମ କଲେ ଭଲ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ରାମଲାଲାଙ୍କ ପୂଜାର୍ଚ୍ଚନା ପରେ ଧର୍ମଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ। 2036ରେ ଓଡ଼ିଶାକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ଲକ୍ଷ୍ୟ। ସମୃଦ୍ଧ ଓଡ଼ିଶା 2036କୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ଶିଳ୍ପ ବିଭାଗର ଭିଜନ ନେଇ 2 ଦିନ ଧରି ଚାଲିବ ମାନସ ମନ୍ଥନ। 27ରୁ ବିଧାନସଭା ଶୀତ ଅଧିବେଶନ ପ୍ରଥମ ଦିନ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପୋଲିସ କମିଶନର। 33 ପ୍ଲାଟୁନ୍ ଫୋର୍ସ ସହିତ ମୁତୟନ ହେବେ ଷ୍ଟ୍ରାଇକିଂ ଫୋର୍ସ ଏବଂ ବମ୍ ସ୍କ୍ୱାଡ୍। ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷଠାରୁ ଏ ବର୍ଷ ଶିମିଳିପାଳରେ ବାଘ ସଂଖ୍ୟା 27ରୁ 32କୁ ବୃଦ୍ଧି। ଶିମିଳିପାଳରେ ଅଛନ୍ତି 9 ଛୁଆ ବାଘ। ଏବେ ବି ସାତକୋଶିଆ ବାଘ ଶୂନ୍ୟ। 4500 କିଲୋମିଟର ଦୂର ଭାରତ ଆକାଶରେ ଇଥିଓପିଆ ଆଗ୍ନେୟଗିରି ପାଉଁଶ। ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଆକାଶରେ ପାଉଁଶ ମେଘ। ବିମାନ ଚଳାଚଳ ବାଧାପ୍ରାପ୍ତ। ଆଡଭାଇଜରୀ ଜାରି କଲା ଡିଜିସିଏ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଦୁର୍ବଳ ହୋଇଯିବା ନେଇ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଆଜି ଅବପାତରେ ପରିଣତ ହୋଇପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ସେପଟେ ଶ୍ରୀଲଙ୍କାରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି।